ଅଜାଙ୍କ ଦଶାହ କର୍ମ ହେଲା କାଳ ଲଣ୍ଡା ହୋଇ ଗାଧଉଥିଲା ବେଳେ ପାଣିରେ ବୁଡ଼ି ଦୁଇ ନାତି ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ୱାଦା ଗାଁରେ। ୱାଦା ଅଞ୍ଚଳର ସ୍ୱର୍ଗତ ବିଷ୍ଣୁଚରଣ ପାଢ଼ୀଙ୍କ ଦଶାହ କର୍ମରେ ଯୋଗଦେବା ପାଇଁ ୱାଦା ଗାଁର ପୀତାମ୍ବର ପାଢ଼ୀଙ୍କ ପୁଅ ସୁଶାନ୍ତ ଓ ବିଦୁ ଅଞ୍ଚଳର ଚନ୍ଦନକର ପଥରକଟା ନିକଟରେ ଘାଟତୁଠ ସାରି ନିକଟରେ ଥିବା ଏକ ଗାଡ଼ିଆରେ ଗାଧଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ପରେ ସମ୍ପର୍କୀୟମାନେ ଜାଣିପାରି ଉକ୍ତ ଗାଡ଼ିଆରୁ ଉଭୟଙ୍କୁ ଉଦ୍ଧାର କରି ଚନ୍ଦନଙ୍କୁ ବାଗୁଡ଼ି ଡାକ୍ତରଖାନାକୁ ନେଇଥିବା ବେଳେ ସୁଶାନ୍ତଙ୍କୁ ସୋର ଡାକ୍ତରଖାନାକୁ ଆଣିବା ପରେ ଉଭୟଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଉଭୟଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପରିଚୟ ହେଲା, ମୋ ନାଁ ସ୍ନେହାଶିଷ ନାୟକ, ମୁଁ ତାଙ୍କ ପଡ଼ିଶା ହେବି। ତାଙ୍କ ଜେଜେଙ୍କର ଆଜି ଥିଲା 10 ଦିନ କ୍ରିୟାକର୍ମ ଚାଲିଥିଲା। ତ ସେଇ ସମୟରେ ଏମାନେ ଦୁଇ ଜଣ ତାଙ୍କର ମୁଣ୍ଡନ ହେଇସାରିଲା ପରେ ସେମାନେ ଯାଇଥିଲେ ସେ ବାଗୁଡ଼ି ପାଖରେ ଯେଉଁ ପଥରକଟା ଅଛି, ସେଠି ଜଳ ଅଛି, କିଛି ଅଧିକ ଜଳ ଅଛି, ସେଇ ଜାଗାରେ ଥିଲେ। ତ ସେଇ ଜାଗାରେ ସେମାନେ ମୁଣ୍ଡନ ହେବା ପରେ ଏ ଦୁଇ ଜଣ ଆସିଛନ୍ତି ଗାଧୋଇବା ପାଇଁ। ଆଉ ଅନ୍ୟ ସଦସ୍ୟମାନେ ସବୁ ସାଇଡ଼୍ରେ କର୍ମ ଚାଲିଥିଲା ସେମାନଙ୍କର। ଏମାନେ ଦୁଇ ଜଣ ଗାଧୋଇବା ସମୟରେ ଆଙ୍କ ପାଦ ଖସିଯାଇଛି। ଖସିଗଲା ପରେ ଦୁଇ ଜଣ ଯାକ ପ୍ରାଣ ହରାଇଛନ୍ତି। ଆଉ ଦୁଇ ଜଣ ଥିଲେ, ଦୁଇ ଜଣ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।